ମିଳିତ ଓଡ଼ିଶା ନିଶା ନିବାରଣ ପକ୍ଷରୁ ରବିବାର ପୂର୍ବତନ ମୁଖ୍ୟମନ୍ତ୍ରୀ ମହାନ ଜନନେତା ସ୍ୱର୍ଗତ ନବକୃଷ୍ଣ ଚୌଧୁରୀଙ୍କ 125ତମ ଜୟନ୍ତୀ ପାଳନ ଅବସରରେ ରାଜ୍ୟରେ ମଦ ବନ୍ଦ ପାଇଁ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଏକ ଦାବିପତ୍ର ନିଆଳି ଥାନାରେ ପ୍ରଦାନ କରାଯାଇଛି। ନିଆଳି ଥାନା ସମ୍ମୁଖ ରାସ୍ତା ପାର୍ଶ୍ୱରେ ଅନୁଷ୍ଠିତ ଉତ୍ସବରେ ମନାର କେନ୍ଦ୍ରୀୟ ସଦସ୍ୟ ପ୍ରିୟନାଥ ଆଚାର୍ଯ୍ୟଙ୍କ ସଭାପତିତ୍ୱରେ ଅନୁଷ୍ଠିତ ଉତ୍ସବରେ ମୁଖ୍ୟ ଅତିଥି ଭାବେ ସାହିତ୍ୟିକ କାର୍ତ୍ତିକ ଚନ୍ଦ୍ର ଷଡ଼ଙ୍ଗୀ ଯୋଗ ଦେଇଥିଲେ। ପରେ ସମାଜସେବୀ ବଟକୃଷ୍ଣ ସ୍ୱାଇଁ, ଆଇନଜୀବୀ ଶେଖ ଅବଦୁଲ ବାରି, ସାମ୍ବାଦିକ ଅକ୍ଷୟ ସେନାପତି, ରଶ୍ମିରଞ୍ଜନ ମଲ୍ଲିକ, ଡକ୍ଟର କେଦାରନାଥ ସାହୁ, ଶରତ ନାୟକ, ରାକେଶ ସାହୁ, ପୂର୍ଣ୍ଣାନନ୍ଦ ପାତ୍ର ପ୍ରମୁଖ ନିଆଳି ଥାନାରେ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଏସ୍ଆଇ ପ୍ରଶାନ୍ତ ବେହେରାଙ୍କୁ ଦାବିପତ୍ର ପ୍ରଦାନ କରିଥିଲେ। Bureau report, live life Odia.
ମୋ ନାଁ ବଟକୃଷ୍ଣ ସ୍ୱାଇଁ। ମୁଁ ସଂସ୍କୃତି ପ୍ରେମୀ ଆଉ ପ୍ରକୃତି ପ୍ରେମୀ।
ଆଜିର ଦିନରେ କ'ଣ ସଂକଳ୍ପ ରହିବ?
ଆଜିର ଦିନରେ ସଂକଳ୍ପ କଥା କହିଲା ବେଳକୁ ଆମେ ଗୋଟେ ପ୍ରକୃତି କୋଳରେ ବସିଛେ, ଯଦିଓ ସଂଖ୍ୟା କମ୍, କିନ୍ତୁ ବଡ଼ ଶକ୍ତିଶାଳୀ ଏ ସମାବେଶ। ନିଶା ମୁକ୍ତି ସମାଜ ଗଠନ ଦିଗରେ ନବକୃଷ୍ଣ ଚୌଧୁରୀଙ୍କର ଯେଉଁ ପରିକଳ୍ପନା ଥିଲା, ସେ ପରିକଳ୍ପନା ମନେ ପକାଇଲା ବେଳକୁ ଗୋଟେ କଥା ମନକୁ ଆସେ। ମହାତ୍ମା ଗାନ୍ଧୀ ଥରେ କହିଥିଲେ, ଜଣେ ନିଶାସକ୍ତ ଯୁବକ ହେଉ ବା ବ୍ୟକ୍ତି ହେଉ, ମା, ଭଉଣୀ ଆଉ ସ୍ତ୍ରୀକୁ ସେ ଚିହ୍ନି ପାରେନି। ମୁଁ ଥରେ ଆସୁଛି ଜନରାତିରେ, ମୋ ଆଗରେ ଜଣେ ତିନି ଜଣ ଟୋକା ବସି ପଇଲେ। ମୋତେ କହିଲେ, ସାରେ, ମୁଁ ବି ଠିଆ ହେଇକି ଡରିଲି। ସାରେ, କାହିଁ ଠିଆ ହେଲେ? ମୁଁ କହିଲି, ତମେ କାହିଁ ବସି ପଇଲ? ନା ଆଜ୍ଞା, ମାଗଣା ମିଳିଲା ଆଉ ପିଇ ଦେଉଛି, ଆପଣ ଯାଆନ୍ତୁ, ଆପଣ ଚିହ୍ନିଛୁ ଆମକୁ। ଇଏ ହେଉଛି ଆମ ଦେଶର କଥା, ରାଜନୀତିକ ଲୋକଙ୍କର କଥା। ତେଣୁ ଆକୁ ଯଦିଓ ଆମେ ସ୍ୱଳ୍ପ ସଂଖ୍ୟକ ଏଠି ଜମା ହେଇଛେ, ଆମ ଭିତରେ କମ୍ ପ୍ରତିଭା ନାହିଁ। ଆମେ ବି 10 ଜଣ ଲୋକଙ୍କୁ ଚାପ ପକାଇକି ବା କହି ବୋଲିକିରି ଆମେ ମଦ ଦୂର କରିପାରିବା। ଯାଉ, ବଡ଼ ଆନନ୍ଦ ଲାଗୁଛି ଏ ପ୍ରକୃତି କୋଳରେ ଆମେ ଶପଥ ନେବାକୁ। ମୋ ଆଗରୁ ଯେଉଁ ଆମର ସାକ୍ଷାତକାର କହିଲେ, ଖୁବ୍ ଭଲ କହିଛନ୍ତି, ମୁଁ ତାଙ୍କୁ ଧନ୍ୟବାଦ ଦେବି ଆଉ ପ୍ରିୟ ବାବୁଙ୍କୁ ଧନ୍ୟବାଦ ଦେବି ଯେ ମୁଁ ଗୋଟେ ଆଜି ଅଯୋଗରେ ଆଗରୁ ପ୍ରସ୍ତୁତ ନେଇଥିଲି, ମୁଁ ଗୋଟେ ଜାଗାକୁ ଯାଉଥିଲି, କାଣ୍ଟ ଛାଟ କରି ଆସିଛି। ଆଉ ମୁଁ ଏତିକିରେ ମୋ କଥା ସାରୁଛି।
ମୁଁ ଅବଦୁଲ ବାରି, ଆଇନଜୀବୀ ତଥା ସମାଜସେବୀ, ନିଆଳି। ଆଜି ହେଉଛି ନବକୃଷ୍ଣ ଚୌଧୁରୀ, ଯିଏକି ଆମର ପୂର୍ବତନ ମୁଖ୍ୟମନ୍ତ୍ରୀ ଥିଲେ, ଜଣେ ଅନୁଷ୍ଠାନ ଥିଲେ, ସମାଜସେବୀ ଥିଲେ ଏବଂ ସେ ସ୍ୱପ୍ନ ଦେଖିଥିଲେ ଓଡ଼ିଶାକୁ ମଦମୁକ୍ତ କରିବା ପାଇଁ। ସେଇଥିପାଇଁ 2013ରେ ମିଳିତ ଓଡ଼ିଶା ନିଶା ନିବାରଣ ଅନୁଷ୍ଠାନ ଗଠିତ ହୋଇଥିଲା, ଯେଉଁଥିରେ ପ୍ରାରମ୍ଭିକ ସ୍ତରରେ ଆମେ ସବୁ ସଦସ୍ୟ ଅଛୁ। ବହୁତ ଆନ୍ଦୋଳନ ହେଇଛି, ବହୁତ କାର୍ଯ୍ୟକ୍ରମ ହେଇଛି ଏବଂ ସ୍ମାରକପତ୍ର ମଧ୍ୟ ଦିଆଯାଇଛି ସରକାରଙ୍କୁ। ଦେଖନ୍ତୁ, ଆଜି ଘରେ ଘରେ ଆଜି ଯେଉଁଭଳିଆ ଭାବରେ ମଦ ପ୍ରବେଶ କରିଛି, ସେଥିରେ ବିଶେଷ କରି ଯୁବପିଢ଼ିମାନେ ବେଶୀ ନଷ୍ଟ ହୋଇଯାଉଛନ୍ତି, ତାଙ୍କର ପରିବାର ନଷ୍ଟ ହୋଇଯାଉଛି। ସେମାନେ ଯାହା ବି ରୋଜଗାର କରୁଛନ୍ତି, ସେସବୁ ଚାଲିଯାଉଛି ତାଙ୍କର ମଦରେ, ମଦରେ ଭାସି ଯାଉଛି ତାଙ୍କର ସଂସାର। ତେଣୁ ଏହାକୁ ଆଖି ଆଗରେ ରଖିକି ନବକୃଷ୍ଣ ଚୌଧୁରୀ ଯେଉଁଭଳିଆ ସ୍ୱପ୍ନ ଦେଖିଥିଲେ, ତାକୁ ସାକାର କରିବା ପାଇଁ ଆମର ଏବେ ଯେଉଁ ସ୍ୱାଧୀନତା ସଂଗ୍ରାମୀ ଏବେ ବି ଅଛନ୍ତି ଆମ ଗହଣରେ, 90-95 ବର୍ଷର ଯୁବକ କହିଲେ ମଧ୍ୟ ଅତ୍ୟୁକ୍ତି ନୁହେଁ, ଆମର ପୂଜ୍ୟ ପଦ୍ମଚରଣ ନାୟକ ମହୋଦୟ, ତାଙ୍କ ସହିତ ଆମେ ମିଶିଛୁ। ତାଙ୍କରି ମାନସ ସନ୍ତାନ ହେଉଛି ମିଳିତ ଓଡ଼ିଶା ନିଶା ନିବାରଣ ସମିତି ଏବଂ ଏହାଦ୍ୱାରା ପ୍ରତି ବ୍ଲକରେ ସାରା ଓଡ଼ିଶାର ଘରେ ଘରେ ଆନ୍ଦୋଳନକାରୀ ଏମିତି ସୃଷ୍ଟି ହେଉଛନ୍ତି ଆମ ଭଳିଆ ଯୁବକମାନେ, ଯେଉଁମାନେ ନିଶା କାରବାରକୁ, ଏ ମଦକୁ ବିଶେଷ କରି ବନ୍ଦ କରିବା ପାଇଁ ପ୍ରୟାସ ସଂଗ୍ରାମ ଜାରି ରଖିଛନ୍ତି। ପଇସା ରୋଜଗାର କରିବାର ଖଣି ଖାଦାନରେ ଭରା ଆମର ଓଡ଼ିଶା, ବହୁତ କଥା, ବହୁତ ପଇସା ରୋଜଗାର ହେଇପାରିବ। ଯୁବକମାନେ ଆଜି ବେକାର। ଏ ମଦକୁ ଘରେ ଘରେ ଯେଉଁଠି ମଦ ଦୋକାନ ଆମେ ବନ୍ଦ କରିବା ପାଇଁ ପ୍ରଶ୍ରୟ ଚେଷ୍ଟା କରିଥିଲୁ, ଆଜି ତୁମେ ମଦ ଦୋକାନ ଖୋଲୁଛ ଘରେ ଘରେ, ପ୍ରତି ଗାଁରେ ମଦ ଦୋକାନ ଖୋଲୁଛ। ଏହାଦ୍ୱାରା କ'ଣ ଆମର ପ୍ରଭାବ ପଡ଼ିଛି ସମାଜରେ? ତେଣୁ ପ୍ରଥମ କଥା ହେଉଛି, ମଦ ଦୋକାନ ଉପର ଲେବୁଲରୁ ମଦ ବିକ୍ରି କରିବା ପାଇଁ ଅନୁମତି ସବୁ କ୍ୟାନସଲ୍ କରାଯାଉ। ମଦ ବିକ୍ରି ହେବ ନାହିଁ ଓଡ଼ିଶାରେ, କାରଣ ମଦଟା ନଷ୍ଟ କରୁଛି। ତାପରେ ସେଇଟା ଉପର ଲେବୁଲ୍ ସିନା ବନ୍ଦ ହେଲେ ତଳ ଲେବୁଲରେ ମଦ ସବୁ ପିଇବା ଛାଡ଼ିବେ। ଆମେ ଏଠି ଯେତେ ଗର୍ଜନ କଲେ କିଛି ଲାଭ ହେବନି। ସେଥିପାଇଁ ପ୍ରଶାସନକୁ, କର୍ତ୍ତୃପକ୍ଷଙ୍କୁ, ସରକାରଙ୍କୁ ବିଶେଷ କରି ମିଳିତ ନିଶା ନିବାରଣ ସମିତି ତରଫରୁ ମୁଁ ବିନମ୍ର ଅନୁରୋଧ କରୁଛି, ଏହା ପ୍ରତି ଦୃଷ୍ଟି ଦିଆଯାଉ, ଏ ସମାଜକୁ ରକ୍ଷା କରାଯାଉ। ବିଶେଷ କିଛି କହିବାର ନାହିଁ। ଧନ୍ୟବାଦ।
ସେଠି ପରିଚୟ ଦିଅନ୍ତୁ।
ମୋ ନାଁ କାର୍ତ୍ତିକ ଚନ୍ଦ୍ର ଷଡ଼ଙ୍ଗୀ।
ପୂର୍ବତନ ମୁଖ୍ୟମନ୍ତ୍ରୀଙ୍କ ନବକୃଷ୍ଣ ଚୌଧୁରୀଙ୍କ ଜନ୍ମ ଜୟନ୍ତୀରେ ଯେଉଁ ଶପଥ ନିଆଯାଉଛି ବା ଯେଉଁ ମଦ ବିରୁଦ୍ଧରେ ଯେଉଁ ସଂଗ୍ରାମ, ସେ ବାବଦରେ କ'ଣ କହିବେ?
ପୁଣ୍ୟାତ୍ମା ନବକୃଷ୍ଣ ଚୌଧୁରୀ ଏକ ଲେଜେଣ୍ଡାରୀ ଫିଗର। ଓଡ଼ିଶା ଆଜି ଗର୍ବ କରେ ତାଙ୍କର ବ୍ୟକ୍ତିତ୍ୱକୁ ନେଇ।
ଏବଂ ତାଙ୍କର ମଦ ବିରୋଧୀ ଆନ୍ଦୋଳନ 1936ର ଯେଉଁ ଦଲିଲ ପ୍ରସ୍ତୁତ କରିଥିଲେ, ତାହାକୁ ନେଇ ଆଜି ଏକ ପବିତ୍ର ଦିବସ। 1901 ମସିହା ନଭେମ୍ବର 23ରେ ତାଙ୍କର ଜନ୍ମ। ତେଣୁ 125ତମ ଜନ୍ମତିଥିରେ ଆଜି ଆମେ ତାଙ୍କୁ ସ୍ମରଣ କରୁଛେ ଏଇଥିପାଇଁ ଯେ ମଦ ଆମକୁ କେଉଁଭଳି ଭାବରେ ଖାଇସାରିଲାଣି, କ'ଣଟା ହେଉଛି, କ'ଣଟା ଆମେ କରିବାକୁ ଯାଉଛେ। ଆମ ଭିତରେ ଯଦି ସେଇ ଆତ୍ମପ୍ରତ୍ୟୟ ଆସିଲା, ଆତ୍ମବିଶ୍ୱାସ ଆସିଲା, ଆମେ ଦୃଢ଼ ଭାବରେ ରହିବା। ଏବଂ ମୁଁ କହୁଛି ଆମରି ଗାଁର କଥା ଯେ କେତେଜଣ ଭୋଇ ଘରର ସ୍ତ୍ରୀ ଲୋକମାନେ, ସେମାନେ ଥରେ କାନ୍ଧରେ ଠେଙ୍ଗା ପକାଇ ଆମ ଗାଁ ଦାଣ୍ଡରେ ସନ୍ଧ୍ୟାବେଳେ ଗଲେ। ତାଙ୍କୁ ପଚାରିଲି, କୁଆଡ଼େ ତୁମେ ଯାଉଛ? ନା, ପାଟି କରନ୍ତୁନି, ସେମାନେ ଲୁଚିଛନ୍ତି, ଯେଉଁ ଯେଉଁ ଜାଗାରେ ପଳେଇବେ, ଆମେ ଯାଉଛୁ, ସେମାନଙ୍କୁ ବାଡ଼େଇବୁ। ସେମାନେ ମଦ ପିଉଥିଲେ ଏବଂ ତାଙ୍କ ସ୍ୱାମୀମାନଙ୍କୁ ମଧ୍ୟ ସେଥିରେ ସାମିଲ କରୁଥିଲେ, ଯାହାଫଳରେ କି ସ୍ୱାମୀ ଯାହା ରୋଜଗାର କରୁଥିଲା ଦୈନିକ ମଜୁରିଆ ହିସାବରେ ତାକୁ ଖାଇ ଦେଉଥିଲା। ଏମାନେ ଏତେ ଉତ୍କଟ ଦାରିଦ୍ର୍ୟ ଭିତରେ ଥିଲେ, ତେଣୁ ସେ ସଂଗ୍ରାମ କଲେ। ଏବଂ ଆମର ଗୋଟିଏ ଅଛି ବିବେକାନନ୍ଦ ସେବା ସଂସଦ, ଆମେ ତା ତରଫରୁ ସେ ମହିଳାମାନଙ୍କୁ ଡାକି ତାଙ୍କୁ ଆମେ ପୁରସ୍କୃତ ମଧ୍ୟ କରିଥିଲୁ ତୁମର ଏ ସାହସିକତା ପାଇଁ। ବହୁ ଜାଗାରେ ନାରୀମାନେ ମଧ୍ୟ ମଦ ଦୋକାନ ଭାଙ୍ଗି ଦେଉଛନ୍ତି। ଗାଁ ଗଣ୍ଡାରେ, ପ୍ରବେଶ ଦ୍ୱାରରେ, ମନ୍ଦିର ପାଖରେ ମଧ୍ୟ ମଦ ଦୋକାନ ହେଉଛି, ଉନ୍ମୁକ୍ତ ମଦ ଦୋକାନ। ଆମର କିଛି କ'ଣ ସ୍ୱର ଉତ୍ତୋଳନ କରିବାର ନାହିଁ? ଯଦି ସତ୍ କଥା, ସତ୍ ଚିନ୍ତନ ଆମେ ଯଦି ସ୍ୱର ଉତ୍ତୋଳନ କରିବା, ପ୍ରଭୁ ହିଁ ଆମକୁ ସହାୟ ହେବେ, ସେ ହିଁ ବରଦାନ କରିବେ, ସେ ହିଁ ଆମକୁ ଶକ୍ତି ଦେବେ। ଆମ ଭିତରେ ତ ଶକ୍ତି ଅଛି, ଆମେ କାହିଁକି ହାରିବା? ତେଣୁ ଆଜି ଏ ପବିତ୍ର ଦିବସରେ ସେ ନବକୃଷ୍ଣ ଚୌଧୁରୀଙ୍କ ପଦାଙ୍କ ଅନୁସରଣ କରି ଆମର ପୂର୍ବସୂରୀମାନେ ଯେଉଁମାନେ ଚାହିଁଥିଲେ ଏକ ସ୍ୱପ୍ନିଳ ଭାରତବର୍ଷ, ମଦମୁକ୍ତି ଭାରତବର୍ଷ, ତାଙ୍କରି ସ୍ୱପ୍ନକୁ ସାକାର କରିବା ପାଇଁ ଆମେ ଅଣ୍ଟା ଭିଡ଼ିବା, ନିଶ୍ଚିତ ଭାବରେ ଆମେ ବିଜୟୀ ହେବା ଏ ଆଶା ରହିଛି। ତେଣୁ ଆଜି ଯେଉଁ ବନ୍ଧୁମାନେ ଏଠାରେ ଉପସ୍ଥିତ ଅଛନ୍ତି, ଆମେ ସମସ୍ତଙ୍କୁ ସ୍ୱାଗତ କରୁଛୁ, ଅଭିନନ୍ଦିତ କରୁଛୁ ଏବଂ ଏ ପୁଣ୍ୟପୀଠରେ ଆଜି ଆମେ ଶପଥ ନେବା, ଆମେ ସଂଗ୍ରାମରେ ସାମିଲ ହେବା ଶେଷ ଜୀବନ ରକ୍ତବିନ୍ଦୁ ଥିବା ପର୍ଯ୍ୟନ୍ତ। କାରଣ ଅନ୍ୟାୟର ବିରୁଦ୍ଧରେ ଯେ ନ ଲଢ଼େ ତାର ବ୍ୟକ୍ତିତ୍ୱ ମଳିନ ହୋଇଯାଏ ଏବଂ ଯେଉଁମାନେ ଅନ୍ୟାୟ ବିରୁଦ୍ଧରେ ଲଢ଼ିକି ସତ୍ୟସନ୍ଧ ଭାବରେ ସତ୍ୟକୁ ପ୍ରତିଷ୍ଠା କରନ୍ତି ଏବଂ ଯାହା ଆବଶ୍ୟକତା କରନ୍ତି, ଯଦି ମଦମୁକ୍ତି କରିପାରିଲେ, ଆନ୍ଦୋଳନ କଲେ, ସ୍ୱର ଉତ୍ତୋଳନ କଲେ, ସେ ତ ହେଉଛି ମଣିଷ। ତେଣୁ ମଣିଷର ପ୍ରକୃତ ପରିଚୟ ହେଉଛି, କ୍ୟାରେକ୍ଟରିଷ୍ଟିକ୍ସ ହେଉଛି ଅନ୍ୟାୟ ବିରୁଦ୍ଧରେ, ଅନୀତି ବିରୁଦ୍ଧରେ, ଦୁର୍ନୀତି ବିରୁଦ୍ଧରେ ସ୍ୱର ଉତ୍ତୋଳନ କରିବା। ସେ ସ୍ୱର ଉତ୍ତୋଳନ ହିଁ ହେଉ, ସ୍ୱର ଉତ୍ତୋଳନ ହେଉଛି ମୂଳ ବୀର୍ଯ୍ୟ, ତାରି ଉପରେ ମୂଳଦୁଆ ଠିଆ ହେବ, ମଦମୁକ୍ତି ଭାରତ ହେବ। ତେଣୁ ପୁଣି ଥରେ ସେ ପୁଣ୍ୟାତ୍ମାକୁ ଆମେ ଅନ୍ତରର ଅନ୍ତରତମ ପ୍ରଦେଶରୁ ଗଭୀର ଶ୍ରଦ୍ଧା ସମ୍ମାନ ନିବେଦନ କରି ମୋର ବନ୍ଧୁମାନେ ଯେଉଁମାନେ ଉପସ୍ଥିତ ଅଛନ୍ତି, ଏ ସଂଗ୍ରାମରେ ସାମିଲ ହୋଇଛନ୍ତି, ତାଙ୍କୁ ଅଭିନନ୍ଦିତ କରୁଛି। ନମସ୍କାର, ଜୟ ଭାରତ ମାତା।